ଭତ୍ତା ପାଇଁ ଭିନ୍ନକ୍ଷମ ସ୍ୱାମୀଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଠେଲି ଠେଲି ଦୀର୍ଘ 17 କିଲୋମିଟର ନେଲେ ସ୍ତ୍ରୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା। କିଛି ମାସ ତଳେ ବଡ଼ନଈ ପଞ୍ଚାୟତର ଦୁଲୁମ ଚାତମ୍ବା ଘରକାମ କରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ, ଯାହାଫଳରେ ତାଙ୍କର ବାମ ହାତ ଓ ଡାହାଣ ଗୋଡ଼ ଅଚଳ ହୋଇଯାଇଥିଲା। ଏକ ପ୍ରକାର ଭିନ୍ନକ୍ଷମ ପାଲଟି ଯାଇଥିବା ଦୁଲୁମ ଚାତମ୍ବା କାମଧନ୍ଦା କରିନପାରିବାରୁ ପରିବାର ପ୍ରତିପୋଷଣ କଷ୍ଟକର ହୋଇଗଲା। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ମିଳିବ ବୋଲି ଆଶା କରିଥିଲେ ସେମାନେ। ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଭତ୍ତା ପାଇବା ଆଶାରେ ପଞ୍ଚାୟତ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେବା ପରେ ଚମ୍ପୁଆ ବ୍ଲକ ବିଡିଓଙ୍କୁ ଗୁହାରି ଜଣାଇବା ପାଇଁ ବାହାରି ପଡ଼ିଲେ। ଗାଡ଼ି ଭଡ଼ା କରି ଆସିବାକୁ ସମ୍ବଳ ନଥିବାରୁ ବାଧ୍ୟ ହୋଇ ହ୍ୱିଲ୍ ଚେୟାରରେ ଦୀର୍ଘ 17 କିଲୋମିଟର ଅତିକ୍ରମ କରି ଚମ୍ପୁଆରେ ପହଞ୍ଚିଥିଲେ। ବିପଦପୂର୍ଣ୍ଣ ରାସ୍ତାରେ ହ୍ୱିଲ୍ ଚେୟାରକୁ ଠେଲି ଠେଲି ନେଇ ବ୍ଲକ କାର୍ଯ୍ୟାଳୟରେ ଗୁହାରି ଜଣାଇଥିଲେ ଦୁଃଖୀ ଦମ୍ପତି। ତେବେ ବ୍ଲକ ପକ୍ଷରୁ ତାଙ୍କୁ ଆଶ୍ୱାସନା ଦିଆଯିବା ସହ ଗାଡ଼ି କରି ତାଙ୍କୁ ଗାଁରେ ପହଞ୍ଚାଇ ଦିଆଯାଇଥିଲା। ଏହି ଘଟଣା ସମଗ୍ର ଚମ୍ପୁଆ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।